ଦ୍ରୌପଦୀ ମୁର୍ମୁ ଙ୍କ ବିଜୟରେ ଅନୁଗୁଳରେ ବିଜୟ ଉତ୍ସବ ପାଳିତ। ସ୍ୱାଧୀନତାର 75 ବର୍ଷ ପରେ ମୋଦି ସରକାର ଓଡ଼ିଶାକୁ ତଥା ଓଡ଼ିଆକୁ ସମ୍ମାନିତ କରିଛନ୍ତି। ଦେଶର ସର୍ବୋଚ୍ଚ ପଦବୀରେ ଓଡ଼ିଆର ଗର୍ବ ଗୌରବ ଓଡ଼ିଆ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ ଭାରତର 15ତମ ରାଷ୍ଟ୍ରପତି ହୋଇପାରିଛନ୍ତି। ତେଣୁ ଆଜି ବିଜେପି ଅନୁଗୁଳ ବିଧାନସଭା ନିର୍ବାଚନୀ ମଣ୍ଡଳ ତରଫରୁ ଅନୁଗୁଳ ବସ୍ଷ୍ଟାଣ୍ଡର ରାଜା ଛକଠାରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ରାଜ୍ୟ ବିଜେପି ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ବିଜେପି ନେତା ଦିଲ୍ଲୀପ ପ୍ରଧାନ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରତିଭା ମିଶ୍ର, ବିଜେପି ଜିଲ୍ଲା ସମ୍ପାଦକ ସୋମନାଥ ରାଉତ, ଅନୁଗୁଳ ପୌରପାଳିକାର ପୌର ଉପାଧ୍ୟକ୍ଷା ଶ୍ରୀମତୀ ଅନୁପମା ସାହୁ, ବିଜେପି ଜିଲ୍ଲା ସମ୍ପାଦିକା ନମିତା ଦଳବେହେରା, ବିଜେପି ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ ବସନ୍ତ ମଞ୍ଜରୀ ପ୍ରଧାନ, ଅନୁଗୁଳ ପୌରପାଳିକାର କାଉନସିଲର କୈଳାସ ଚନ୍ଦ୍ର ପ୍ରଧାନ, ନିରଞ୍ଜନ କର, ସ୍ନେହଲତା ମହାରଣା, ପ୍ରଜ୍ଞାନ ଦାସ, ସୁଲୋଚନା ଦ୍ୱିବେଦୀ, ସରିତା ମିଶ୍ର, ମନୋଜ ନାୟକ, ବିଜେପି ନଗର ମଣ୍ଡଳର ସଭାପତି ପ୍ରଦୀପ ରାଉତ, ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ରୋଜାଲିନ ଦାସ, ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଚନ୍ଦ୍ରକାନ୍ତ ଧଳ, ବିଜେପି ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ସୁଦୀପ୍ତି ସ୍ୱାଇଁ, ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ସୁଚିସ୍ମିତା ତ୍ରିପାଠୀ, ବିଜେପି ନେତ୍ରୀ ମଞ୍ଜୁଲତା ସାହୁ, ବିଜେପି ନେତା ଯୁଧିଷ୍ଠିର ସେଠ, ଏମ୍ଡି ସବୀର, ରବୀନ୍ଦ୍ର ମହାରଣା, ଶ୍ରୀକାନ୍ତ ତ୍ରିପାଠୀ, ରାଜେଶ ସେକ୍ସରିଆ, ନଗର ମଣ୍ଡଳର ବିଜେପି ଯୁବ ମୋର୍ଚ୍ଚା ସଭାପତି ଗୋପାଳକୃଷ୍ଣ ଦାସ, ବିଜେପି ଯୁବ ମୋର୍ଚ୍ଚାର ମୁଖପାତ୍ର ପୁରୁଷୋତ୍ତମ ନାୟକଙ୍କ ସହିତ ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ବିଜୟ ଉତ୍ସବ ପାଳନ କରିବା ସହିତ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଭାରତର ଜନପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଉପସ୍ଥିତ ଜନସାଧାରଣ ଓ ଦଳର କର୍ମକର୍ତ୍ତାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଅନୁଗୁଳରୁ ରାଜେଶ ସେକ୍ସରିଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।